प्रेम से बोलो जय जय श्री राधे। ଏ ଯେଉଁ ପ୍ରେମର ଗାଥା, ଏ ଅମୃତମୟୀ ଗୋପୀ ଗୀତ, ୟାଙ୍କର ଶରଣାପନ୍ନ ଯେଉଁମାନେ ହୁଅନ୍ତି, ଯେଉଁମାନେ ନିତ୍ୟ ଶ୍ରୀ ଗୋପୀ ଗୀତଙ୍କୁ ପାଠ କରନ୍ତି ଅଥବା ଶ୍ରବଣ କରନ୍ତି, ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ଅତୀବ ପ୍ରିୟ ହୋଇଯାନ୍ତି ସେମାନେ। ଏକଥା ମହାପ୍ରଭୁ ଶ୍ରୀମୁଖରେ କହିଛନ୍ତି। ମହାପ୍ରଭୁଙ୍କର ବାଣୀ କେବେ ଅନ୍ୟଥା ହେବନି। ଆଉ ସବୁବେଳେ ଯେମିତି ଗୋଟିଏ ସାଧାରଣ ମନୁଷ୍ୟ ନିଜର କଲ୍ୟାଣକୁ ପ୍ରାପ୍ତ କରିବା ପାଇଁ, ଭଗବତ ଚରଣାରବିନ୍ଦରେ ଭକ୍ତି ପ୍ରାପ୍ତ ହେବା ପାଇଁ ନିତ୍ୟ ଭଗବାନ ନାମକୁ ଉଚ୍ଚାରଣ କରେ, କୃଷ୍ଣ କୃଷ୍ଣ କୁହେ, ହରି ହରି କୁହେ, ରାମ ରାମ କୁହେ, ପ୍ରେମ ପ୍ରାପ୍ତି ପାଇଁ ପ୍ରେମୀ ଭକ୍ତମାନଙ୍କର ରସକୁ ଆସ୍ୱାଦନ କରିବା ପାଇଁ ମହାପ୍ରଭୁ ମଧ୍ୟ ନିତ୍ୟ ଏବଂ ନିରନ୍ତର ନିଜ ଶ୍ରୀମୁଖରେ ଗୋପୀମାନଙ୍କର ନାମକୁ ନିଅନ୍ତି। ସବୁବେଳେ ଗୋପୀ ଗୋପୀ ହୁଅନ୍ତି। ତ ଏଇ ଯେଉଁ ଅନନ୍ୟ ଭାବ ଏ ଗୋପୀ ଶବ୍ଦରେ, ଏ ଗୋପୀ ନାମରେ, ଯେଉଁ ନାମକୁ ସ୍ୱୟଂ ମହାପ୍ରଭୁ ମଧ୍ୟ ମହା ଆନନ୍ଦର ସହିତ ଗ୍ରହଣ କରନ୍ତି ବା ନିଅନ୍ତି, ସେମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ନିବେଦନ, ଯେଉଁ ସମର୍ପଣ, ଯାହାଙ୍କର ନାମ ଶ୍ରୀ ଗୋପୀ ଗୀତ ଅଟେ, ତାହା ପ୍ରତ୍ୟେକ ମନୁଷ୍ୟର ଏକାନ୍ତ କଲ୍ୟାଣ ସାଧନ କରିବା ପାଇଁ ସତରେ ଯଥେଷ୍ଟ ଅଟେ। କେବଳ ଗୋପୀ ଗୀତଙ୍କର ଆଶ୍ରୟ ମନୁଷ୍ୟର ସର୍ବ ସୌଭାଗ୍ୟର ମୂଳ ଅଟେ। ପ୍ରକାରାନ୍ତରେ ଯଦି ବୁଝିବା, ଗୋପୀ ଗୀତ ଗାଇବାକୁ ଯଦି ଜୀବନରେ କେବେ ଇଚ୍ଛା ହେବ, ବୁଝିବ ଯେ ବର୍ତ୍ତମାନ ବେଡ଼ା ପାର ହେବାର ସମୟ ଆସିଯାଇଛି ବୋଲି। କାହିଁକି ନା ଏତେ ଶୀଘ୍ର ଗୋପୀ ତ କାହାକୁ ରୁଚିକର ବୋଧ ହେଇପାରିବନି। ଯିଏ ପ୍ରେମର ଭାଷା ବୁଝିଥିବ, ଯିଏ ଭକ୍ତି ରାଜ୍ୟରେ ପ୍ରବେଶ କରିଥିବ, ଯିଏ ଭଗବାନଙ୍କ ନିଜର ବୋଲି ସ୍ୱୀକାର କରିନେବ, ଧୀରେ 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 ଭଗବାନଙ୍କର ଗୁଣ ଲୀଳା କୀର୍ତ୍ତନ ପ୍ରତି ତାର ରୁଚି ଉତ୍ପନ୍ନ ହେବ। ଆଉ ଆର ପଟରୁ, ମହାପ୍ରଭୁଙ୍କ ପଟରୁ ଯେତେବେଳେ ୟାର ପ୍ରତିଦାନରେ, ଏ ରୁଚିର ବଦଳରେ ମହାପ୍ରଭୁ ଯେତେବେଳେ ଅନୁଗ୍ରହ କରିବେ, ସେତେବେଳେ ଯାଇକି ଗୋପୀ ଗୀତ ତାଙ୍କୁ ପ୍ରିୟ ଲାଗିବ। ତ ସୌଭାଗ୍ୟର ବିଷୟ ନୁହେଁ କି ମହାପ୍ରଭୁ କେତିକି ଅନୁଗ୍ରହ ଆମ ଉପରେ କରିଛନ୍ତି ଯେ ଯେଉଁ ଗୋପୀଙ୍କର ନାମ, ଯେଉଁ ଗୋପ ବନିତାଙ୍କର ନାମ ମହାପ୍ରଭୁ ନିଜେ ପ୍ରତି ସମୟରେ ନିଅନ୍ତି, ସେ ଗୋପୀଙ୍କର ଚରିତ୍ର ଆଜି ଆମକୁ ସେ ଅନୁଗ୍ରହ କରି ଶୁଣାଉଛନ୍ତି। ନିଶ୍ଚିତ ରୂପରେ ମହାପ୍ରଭୁଙ୍କର ଆମେ ସମସ୍ତେ ଋଣୀ ଅଟନ୍ତି। ଏ ଗୋପୀମାନଙ୍କର ଭାବ ମହାପ୍ରଭୁଙ୍କ ପ୍ରତି ଅନନ୍ୟ ଥିଲା। ସେ ଭାବକୁ କେଉଁ କେଉଁ ସନ୍ଥମାନେ ନିଜ ନିଜର ହୃଦୟର ଭାବ ସହିତ ମିଶେଇକି ବା ନିଜେ ଗୋପୀ ହେବାର ଗୋଟେ ପ୍ରକାର ବିଶ୍ୱାସ ରଖିକି ଯେ କ'ଣ ମୁଁ ସତେ, କିଏ କିଏ ସନ୍ଥ ତ ଏମିତି କୁହନ୍ତି, ଏ ଗୋପୀମାନଙ୍କର ରଙ୍ଗ ମୋ ଉପରେ ଲାଗିଯାଉ, ଏ ଗୋପୀମାନଙ୍କର ଏଇ ଯେଉଁ ପ୍ରେମର ଛଟା ମୋ ଉପରେ ଟିକେ ଛିଟିକିକି ପଡ଼ିଯାଉ, ମୁଁ ମଧ୍ୟ ମହାପ୍ରଭୁଙ୍କର ଏକାନ୍ତ ସେବିକା ହେଇଯିବି। ଏହି ପରିପ୍ରେକ୍ଷୀରେ କିଛି ସନ୍ଥ ନିଜର ଭାବକୁ ପ୍ରକାଶ କରନ୍ତି। ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ପାଇଛି ଅମୂଲ୍ୟ ଧନ ତବ ନାମ ଖୋଜି,
ପାଇଛି ଅମୂଲ୍ୟ ଧନ ତବ ନାମ ଖୋଜି,
ଅରଜିଲା ବିତ୍ତ ମୋରେ।
ନ ଦେବ ବରଜି।
ଅରଜିଲା ବିତ୍ତ ମୋରେ ନ ଦେବ ବରଜି।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ହେ ଗୋବିନ୍ଦ ତୁମେ ମୋର ଜୀବନ ଠାକୁର, ଜନ୍ମେ ଜନ୍ମେ ହେ ଗୋବିନ୍ଦ ନ କରିବ ପର।
ତ ଏ ଯେଉଁ ଶବ୍ଦର ତାତ୍ପର୍ଯ୍ୟତା, ଗୋପୀମାନେ ନିଜର ସର୍ବସ୍ୱ କେବଳ ଭଗବାନଙ୍କୁ ହିଁ ବିଚାର କରୁଥିଲେ। ଗୃହ, ସୁତ, ବିତ୍ତ, ସମ୍ବନ୍ଧ ସବୁକୁ ତ୍ୟାଗ କରିକି ହୃଦୟରେ କେବଳ ଆଉ କେବଳ ଭଗବାନଙ୍କୁ ସେ ବସେଇକି ରଖିଥିଲେ। ଏତିକି ସମର୍ପଣତା ଥିଲା ଯେ ମହାପ୍ରଭୁ ତାଙ୍କରି ନାମକୁ ନେଉଥିଲେ। ଆଉ ସେଥିପାଇଁ ତ ପ୍ରେମର ଯଦି ସାକ୍ଷାତ ମୂର୍ତ୍ତିମନ୍ତ ବୋଲି କାହାକୁ କୁହାଯିବ, ତାଙ୍କୁ ଗୋପୀ ବୋଲି କୁହାହେଉଥିଲା। ଆଉ ଆଜିକାଲି ମଧ୍ୟ ସନ୍ଥମାନେ ସେ ନାମକୁ ନିଜ ଉପରେ ଆରୋପ କରୁଛନ୍ତି ଯେ ମୁଁ ମହାପ୍ରଭୁଙ୍କର ଗୋପୀ ଅଟେ। ଏହି ପ୍ରଥା ଅଧୁନା ବୃନ୍ଦାବନରେ ପ୍ରଚଳିତ ହେଇଛି। କିଛି ସନ୍ଥ ସମ୍ପ୍ରଦାୟ ଅଛନ୍ତି, ସେମାନଙ୍କୁ ସଖୀ ସମ୍ପ୍ରଦାୟ ବୋଲି କୁହାଯାଏ। ଅର୍ଥାତ ନିଜକୁ ଗୋପୀ ଭଳି ସଜେଇ ହୁଅନ୍ତି ସେମାନେ। ଅଙ୍ଗ ପୁରୁଷର ହେଲେ ମଧ୍ୟ ନାରୀ ଭଳି ଅଙ୍ଗକାନ୍ତି କରନ୍ତି, ବେଶଭୂଷା ପିନ୍ଧନ୍ତି, ତିଲକ ଚନ୍ଦନ ଲଗାନ୍ତି, ନିଜକୁ ଗୋପୀ ରୂପରେ ସଜେଇ ଦିଅନ୍ତି। ଆଉ ମନ୍ଦିରକୁ ଯାଇକିରି ମହାପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କ ସାମ୍ନାରେ ନିଜକୁ ସମର୍ପଣ କରନ୍ତି। ହେ ପ୍ରଭୁ, କ'ଣ ମୁଁ ଆପଣଙ୍କ ପାଇଁ ଯୋଗ୍ୟ ହେଇଛି? କ'ଣ ଆପଣ ମୋତେ ଗ୍ରହଣ କରିବେ? କ'ଣ ମୁଁ ଆଜି ସୁନ୍ଦର ହେଇନି? କ'ଣ ମୁଁ ଆଜି ମିଠା ମିଠା ଦେଖାଯାଉନି? କେତେ ସୁନ୍ଦର ଭାବ! ଏ ଭାବ କେତେବେଳେ ଉତ୍ପନ୍ନ ହେବ ନା, ଜଣେ ଏ ପ୍ରପଞ୍ଚକୁ ଯେତେବେଳେ ଅସାର ବୋଲି ବିଚାର କରିବ, ଏ ଜଗତକୁ ଅସତ୍ୟ ବୋଲି ଯେତେବେଳେ ବିଚାର କରିବ, ଆଉ ଈଶ୍ୱର ସତ୍ୟ ଅଟନ୍ତି, ପ୍ରେମ ସ୍ୱରୂପ ଅଟନ୍ତି, ପରମାତ୍ମା ଜଗତର କାରଣ ଅଟନ୍ତି, ଏ କଥାକୁ ଯେତେବେଳେ ବିଚାରକୁ ଆସିବ, ତେବେ ଯାଇକି ଜଣେ ସେ ପ୍ରେମ ଭାବରେ ଭାବିତ ହୋଇପାରିବ। ତ ଏ ଗୋପୀ ଶବ୍ଦର ଯେଉଁ ମହିମା ଅଛି, ୟାର ଯେଉଁ ମାହାତ୍ମ୍ୟ ଅଛି, ୟାକୁ ଶେଷ ଗାଇପାରିନାହାନ୍ତି, ୟାଙ୍କୁ ସରସ୍ୱତୀ ରଚନା କରିପାରିନାହାନ୍ତି। ଭଗବାନ ମଧ୍ୟ କେବେ କେବେ ଅନେକ ଲୀଳାରେ ଆମେ ଗୁରୁଦେବଙ୍କ ଶ୍ରୀମୁଖରୁ ଶୁଣିଛୁ, ଶାସ୍ତ୍ରମାନଙ୍କୁ ମଧ୍ୟ କେବେ କେବେ ବିଚାର କରିକି ଦେଖିଛୁ ଯେ ମହାପ୍ରଭୁ ଏ ଗୋପୀମାନଙ୍କର ନାମ ନେବା ବେଳେ କେବେ କେବେ ବିହ୍ୱଳ ହେଇଯାଆନ୍ତି, ପାଗଳ ପ୍ରାୟ ହେଇଯାଆନ୍ତି। ଏମିତି ଗୋଟେ ଘଟଣା ମନେ ପଡ଼େ। ଦ୍ୱାରିକା ଲୀଳା ମହାପ୍ରଭୁଙ୍କର ଚାଲିଥାଏ। ଏ ଦ୍ୱାରିକା ଲୀଳା ସମୟରେ ଯେହେତୁ ମହାପ୍ରଭୁ ଏ ବୃନ୍ଦାବନର ଲୀଳାକୁ ସମାପ୍ତ କରିକି ପୁଣି ମଥୁରାର ଲୀଳାକୁ ସମାପ୍ତ କରିକି ଦ୍ୱାରିକାରେ ଦ୍ୱାରିକାଧୀଶ ହେଇକରି ଶୋଭା ପାଉଛନ୍ତି। ଆଉ ଦିନକର ଘଟଣା, ମହର୍ଷି ନାରଦ ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ ଆସିଛନ୍ତି ଦ୍ୱାରିକା। ଏହି ସମୟରେ ଦ୍ୱାରିକାଧୀଶ ମହାପ୍ରଭୁଙ୍କର ଘର ଭିତରେ ଯେଉଁ ଗୃହସ୍ଥ ସେ ତିଆରି କରିଥିଲେ, 16,108 ପତ୍ନୀଙ୍କୁ ନେଇକି ଲୀଳା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀକୃଷ୍ଣ କେଡ଼େ ସୁନ୍ଦର ସଂସାରୀ ଭଳି ଘର ସଂସାର କରିଛନ୍ତି। ଆଉ ଏ ସଂସାର ଭିତରେ ସାଧାରଣ ମଣିଷ ଯେମିତି ସମାଜ ଭିତରେ ରହିଥିବା ସମୟରେ ଘର ପରିବାର ଭିତରେ କେବେ କେବେ ପ୍ରେମର ଉଚ୍ଛ୍ୱାସ, କେବେ କେବେ କନ୍ଦଳର ମଧ୍ୟ ଜୁଆର ଉଠିଯାଏ, ଠିକ୍ ସେହି ପ୍ରକାର ଆଜି ଦ୍ୱାରିକା ଲୀଳାରେ ମହାପ୍ରଭୁଙ୍କର ଘର ଭିତରେ ମଧ୍ୟ କିଛି ସେମିତି ଲୀଳା ହେଇଯାଇଛି। କ'ଣ ହେଇଛି ଲୀଳା ନା, ରାଣୀମାନଙ୍କର ଅଭିଯୋଗ, ରୁକ୍ମିଣୀ ଆଦି ପାଟରାଣୀମାନେ ଉଦ୍ଧବଙ୍କୁ କହୁଛନ୍ତି ଯେ କି ଭାଇ ତୁମର, କି ସଖା ତୁମର, ଦିନ ରାତି 24 ଘଣ୍ଟା ଯେତେବେଳେ ମୁଖରୁ କିଛି ବାହାରୁଛି ଗୋପୀ ଗୋପୀ ହେଉଛନ୍ତି, ଆଉ ରାତ୍ରିରେ ଶୋଇଲେ ମଧ୍ୟ ସ୍ୱପ୍ନରେ ବାଉଳି ହେଉଛନ୍ତି, କିଏ ଗୋପୀମାନେ? ତ ଏଠି ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ମହାପ୍ରଭୁଙ୍କ ଘରେ କନ୍ଦଳ ହେଇଯାଇଛି, ଗଣ୍ଡଗୋଳ ହେଇଯାଇଛି, ଗୋଟେ ସାଧାରଣ ସଂସାରୀ ଘର ଭଳିଆ। କ'ଣ ହେଇଛି ସେଠି ନା, ରାଣୀମାନଙ୍କର ଅଭିଯୋଗ, ଯେ ସବୁବେଳେ ମହାପ୍ରଭୁ ଆମ ପାଖରେ ରହୁଛନ୍ତି, ଆମେ ନିତ୍ୟ ପରିଚାରୀ ସେମାନ ମହାପ୍ରଭୁଙ୍କର। ଜଣେ ନୁହଁ କି ଦୁଇ ଜଣ ନୁହଁ, 16,108 ରାଣୀ ନିତ୍ୟ ସେବା କରୁଛୁ ତାଙ୍କରି ମନ ଅନୁସାରେ ସମସ୍ତ ପ୍ରକାର ସୁଖ ପ୍ରଦାନ କରିବା ପାଇଁ ଯତ୍ନବାନ ହେଇକିରି ଅଛୁ। କିନ୍ତୁ ମହାପ୍ରଭୁ କେବେ କେଉଁ ରାଣୀଙ୍କର ନାଁକୁ ମୁହଁରେ ନେଲେନି, କି ରୁକ୍ମିଣୀ, କି ସତ୍ୟଭାମା, କି ମିତ୍ରା, କି କାଳିନ୍ଦୀ, କି ଭଦ୍ରା, ନା, ସବୁବେଳେ ଗୋପୀ ଗୋପୀ ଗୋପୀ। ମୋ ଗୋପୀମାନଙ୍କ ଭଳି କେହି ହେବେନି, ମୋ ଗୋପୀମାନେ ମୋତେ ବହୁତ ଭଲ ପାଉଥିଲେ, ମୋ ଗୋପୀମାନଙ୍କର ମୁଁ ଜୀବନ ଅଟେ, ମୋ ଗୋପୀମାନେ ମୋର ପ୍ରାଣ ଅଟନ୍ତି। ତ ସ୍ୱାଭାବିକ ଭାବରେ ଗୋଟେ ନାରୀ ଏକଥା ଶୁଣିଲେ ଈର୍ଷାନ୍ୱିତ ହେଇଯିବ, ଯେହେତୁ ସପତ୍ନୀ ଭାବରେ ଟିକେ ଈର୍ଷା ରୁହେ। ପୁଣି ଗୋଟେ ପୁରୁଷ ଯଦି ସବୁବେଳେ ଗୋଟେ ନାରୀର ନାଁକୁ ନିଜ ମୁହଁରେ ନେବ ଆଉ ଭଲ ପାଇବା ଦିଗରେ, ସାଧାରଣ ଜଗତର କଥା ତ ଅଲଗା କଥା, ଏଠି ଅଧ୍ୟାତ୍ମ ରାଜ୍ୟରେ ମଧ୍ୟ, ଏଠି ନିତ୍ୟଲୀଳାରେ ମଧ୍ୟ ରାଣୀମାନଙ୍କ ଭିତରେ ଏ ଭାବ ପଳେଇ ଆସିଲା। ତ କନ୍ଦଳ କ'ଣ ହେଲା ନା, ଉଦ୍ଧବ ଆଗରେ କହିଲେ ସମସ୍ତେ, ଟିକେ ତୁମ ଭାଇଙ୍କୁ କହିବନି, ଟିକେ ତୁମ ସଖାଙ୍କୁ କହିବନି ଯେ କେଉଁ ସେବାରେ ଆମେ ଅବହେଳା କରିଛୁ, ଯାହାର ପରିଣାମ ସ୍ୱରୂପ ସିଏ ଆମକୁ ଶ୍ରଦ୍ଧା କରୁନାହାନ୍ତି, ଗୋପୀ ଗୋପୀ ହେଉଛନ୍ତି। ଦିନରେ ହେବା କଥା ଅଲଗା କଥା, ରାତିରେ ଶୋଇବା ସମୟରେ ମଧ୍ୟ ହେଉଛନ୍ତି। ପଲଙ୍କ ଉପରେ ରୁକ୍ମିଣୀଙ୍କର ହାତ ଧରିକିରି ମହାପ୍ରଭୁ ଶୟନ କରିଛନ୍ତି, କିନ୍ତୁ ଯେତେବେଳେ ବିଳି ବିଳଉଛନ୍ତି ଗୋପୀ ଗୋପୀ ହେଉଛନ୍ତି। ତ ନିଶ୍ଚିତ ରୂପରେ କଷ୍ଟ ହେବ ଗୋଟେ ପତ୍ନୀକୁ। ତ ଏ ଅଭିଯୋଗ ଉଦ୍ଧବଙ୍କ କାନ ହେଇକିରି, ପୁଣି ଉଦ୍ଧବଙ୍କର ମୁଖ ହେଇକିରି ମହାପ୍ରଭୁଙ୍କର କାନ ପର୍ଯ୍ୟନ୍ତ ପହଞ୍ଚିଲା କଥା। ଆଉ ମହାପ୍ରଭୁ ଟିକେ ଚିନ୍ତିତ ହେଲେ ଯେ ଆଚ୍ଛା କଥା ହେଲା, ଘର ସଂସାର ଭିତରେ ଯଦି ଏମିତି କିଛି କଥା ଉଠିଯାଏ ତାହେଲେ ଆଗକୁ ତ ଅଡ଼ୁଆ ହେଇଯିବ। ତ ଏଠି ବିଚାର କରନ୍ତୁ କେମିତି ଭାଗ୍ୟ ଥିବ ସେ ଗୋପୀମାନଙ୍କର, କେତିକି ଭଲ ପାଉଥିବେ ସେ ମହାପ୍ରଭୁଙ୍କୁ ଯେ ଦର୍ଶନ କେବେ ଆଉ ହେଇନି। ବୃନ୍ଦାବନ ଠାରୁ ମହାପ୍ରଭୁ ଯେତେବେଳେ ଅଲଗା ହେଇଛନ୍ତି, ଗୋପୀମାନଙ୍କୁ ଛାଡ଼ିଛନ୍ତି, ପଳେଇ ଯାଇଛନ୍ତି ମଥୁରା ଲୀଳା କରିବାକୁ, ଦ୍ୱାରିକା ଲୀଳା କରିବାକୁ, ଆଉ ଦ୍ୱିତୀୟ ଥର କରିକି ଥରୁଟି କେବଳ ଗୋଟିଏ ତୀର୍ଥରେ ଦର୍ଶନ ହେଇଥିଲା, କିନ୍ତୁ ଆଉ କେବେ ମଧ୍ୟ ମହାପ୍ରଭୁଙ୍କ ସହିତ ଆଉ ଯେଉଁ ଏକାନ୍ତ ଦର୍ଶନ, ଏକାନ୍ତ ସାନ୍ନିଧ୍ୟ ଗୋପୀମାନଙ୍କୁ ପ୍ରାପ୍ତ ହେଇନି। ତଥାପି କେତିକି ପ୍ରେମରେ ମହାପ୍ରଭୁଙ୍କୁ ସେମାନେ ବାନ୍ଧିଥିଲେ ଯେ ଅନୁଭୂତ ହେଉଥିଲା ମହାପ୍ରଭୁଙ୍କୁ ଯେ ରୋମ ରୋମରେ ଗୋପୀମାନେ ହିଁ ଅଛନ୍ତି। କ'ଣ ଥିଲା ସେ ଗୋପୀମାନଙ୍କର ଭାବ, କେତିକି ଶ୍ରଦ୍ଧା ଥିଲା, କେତିକି ସମର୍ପଣ ଥିଲା। ତ ସନ୍ଥମାନେ କୁହନ୍ତି ଏ ଭାବକୁ ନେଇକି ଯେ ଗୋପୀମାନେ ମଧ୍ୟ କମ ନଥିଲେ, ଗୋପୀମାନଙ୍କର ସମର୍ପଣ ମଧ୍ୟ କମ ନଥିଲା। ସେମାନେ ନିରନ୍ତର ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ବିଚାର କରିକି ଅଜାଡ଼ି ହେଇଯାଉଥିଲେ ମହାପ୍ରଭୁଙ୍କର ପାଦପଦ୍ମରେ। ଯେ ଜଣେ ଯେତେବେଳେ ମୁକ୍ତି ହେବାକୁ ଚାହେଁ, ଭଗବାନଙ୍କୁ ପ୍ରାର୍ଥନା କରେ, ହେ ପ୍ରଭୁ ମୋତେ ଆଉ ଜନ୍ମ ଦିଅନି, ମୁଁ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଆସିବାକୁ ଚାହେଁନି। କିନ୍ତୁ ଗୋପୀମାନେ ଅନନ୍ୟ ଥିଲେ, ତାଙ୍କରି ପ୍ରାର୍ଥନା ଟିକେ ଅଲଗା ଥିଲା, ଟିକେ ସ୍ୱତନ୍ତ୍ର ଥିଲା। ନିବେଦନରେ ସେ କହୁଛନ୍ତି, ଜନ୍ମ ହେବା ନ ହେବା ଆମ ଇଚ୍ଛା ନୁହଁ, ତୁମ ଇଚ୍ଛା। ତୁମକୁ ଇଚ୍ଛା ହେଲେ ତୁମେ ଜନ୍ମ ଦିଅ କି ନ ଦିଅ, କିନ୍ତୁ ହେ ପ୍ରଭୁ, ଏ ଯେଉଁ ଜୀବନ ଠାକୁର ଶବ୍ଦ ଆମେ ପ୍ରୟୋଗ କରୁଛୁ, ସେଇ କଥାକୁ କେବେ କାଢ଼ି ନେବନି। ହେ ପ୍ରଭୁ, ଆମକୁ କେବେ ଅନ୍ତର କରିବନି, ଆମକୁ କେବେ ଦୂର କରିବନି। ନରକ ଦିଅ, ଯନ୍ତ୍ରଣା ଦିଅ, ଯୋନି ଜନ୍ମ ଦିଅ, ଗର୍ଭ ଦିଅ, ଯାହା ତୁମର ଇଚ୍ଛା ଦିଅ, କିନ୍ତୁ ହେ ପ୍ରଭୁ ସବୁବେଳେ ଭାବନା ଭିତରେ ସ୍ୱରୂପ ହେଇକିରି ରହିଯାଅ, ଆହ୍ଲାଦ ହେଇକିରି ରହିଯାଅ, ନିତ୍ୟ ଆନନ୍ଦ ହେଇକିରି ରହିଯାଅ ପ୍ରଭୁ। ଏଇ ଯେଉଁ ଭାବ, ଏ ଭାବକୁ ଆଧାର କରିକି ମହାପ୍ରଭୁ ତ ଟିକକ ଭାବରେ ବାନ୍ଧି ହେଇଯାଆନ୍ତି। ସେଥିପାଇଁ ସନ୍ଥମାନେ କୁହନ୍ତି ସେ ତ ଭକତ ଭାବରେ ବନ୍ଧା, ଭକ୍ତିର ବା ଭକ୍ତର ଭାବରେ ସେ ବାନ୍ଧି ହେଇଯାଆନ୍ତି। ଏଠି ତ ଆମେ ପ୍ରେମର କଥା ଆଲୋଚନା କରୁଛନ୍ତି। ଆମେ ପ୍ରଥମରୁ ମଧ୍ୟ କହିଛୁ, ଭକ୍ତି ରାଜ୍ୟର ଚରମ ସୀମାକୁ ଯେତେବେଳେ ଅତିକ୍ରମ କରିଯିବ, ସେତେବେଳେ ସିଏ ପରମ ପ୍ରେମଧାମରେ ପ୍ରବିଷ୍ଟ ହୁଏ। ପ୍ରେମଧାମ ମହାପ୍ରଭୁଙ୍କର ଏକାନ୍ତ ଗୁପ୍ତ ନିତ୍ୟ ବିଶ୍ରାମ ସ୍ଥଳ ଅଟେ। ଭକ୍ତିରାଜ୍ୟ ମହାପ୍ରଭୁଙ୍କର ଚରଣ କମଳ ଅଟେ। ଦ୍ୱୈତ ଭେଦର ଯେଉଁ ନିଷ୍ଠା କଥା କୁହାହେଇଛି, ସେ ଭକ୍ତି ରାଜ୍ୟର ସୀମା ଭିତରେ ରହିବ, କିନ୍ତୁ ପ୍ରେମରେ ଅଲଗା କିଛି ରହିବନି। ତ ପ୍ରେମ ରାଜ୍ୟ ମହାପ୍ରଭୁଙ୍କର ନିତ୍ୟ ବିଶ୍ରାମ ସ୍ଥଳ ଅଟେ। ଏ ମହାସମୁଦ୍ର ରୂପୀ ଅତ୍ୟନ୍ତ ଆଉ ଅଖଣ୍ଡ ପୁଣି ଅନନ୍ତ ଆନନ୍ଦରେ ଭରି ହେଇଥିବା ଏ ଯେଉଁ ଗୋପୀମାନଙ୍କର ପ୍ରେମ, ମହାପ୍ରଭୁଙ୍କ ପ୍ରତି ଏ ସମର୍ପଣର ଭାବ ଦେଖିକି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ନିଜକୁ ଆଉ ସମ୍ଭାଳି ପାରୁନାହାନ୍ତି, ଅଟକେଇ ପାରୁନାହାନ୍ତି। ସିଏ ମଧ୍ୟ ଅଜାଡ଼ି ହେଇଯାଉଛନ୍ତି। ଯେମିତି ଗୋଟେ ସାଧାରଣ ମନୁଷ୍ୟ କେବେ ଯଦି ସମୁଦ୍ର ଭିତରେ ସ୍ନାନ କରିବାକୁ ଇଚ୍ଛା କରିବ, ଇଏ ଆଡ଼ୁ ଚେଷ୍ଟା କରିକି ସମୁଦ୍ର ଭିତରକୁ ଯିବାକୁ ଇଚ୍ଛା କରିବ, ଆଉ ଯେତେବେଳେ ସମୁଦ୍ର ତା ଆଡ଼ୁ ଆସିବ ତାକୁ ପୂର୍ଣ୍ଣତୟା ଘୋଡ଼େଇ ଦେବ ତାର ସେଇ ଲହରୀରେ, ତାର ସେଇ ଜୁଆରରେ। ସେମିତି ଲୀଳା କରିଛନ୍ତି ମହାପ୍ରଭୁ। ଖାଇଲେ, ବସିଲେ, ଉଠିଲେ, କାମ କରୁଥିବା ସମୟରେ ଯେହେତୁ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ, ତ ପ୍ରତ୍ୟେକ ଲୀଳାରେ ମଣିଷ ଭଳି କର୍ମ କରୁଛନ୍ତି। ଏ କର୍ମ କରିବା ଭିତରେ ଯେମିତି ଆମେମାନେ ସାଧାରଣ ଜୀବନରେ ଯିଏ ଯାହାକୁ ଅଧିକ ଭଲ ପାଉଥିବୁ, ନିଶ୍ଚିତ ରୂପରେ କାମ କରୁଥିବା ସମୟରେ କେବେ କେବେ ତାର ନାଁଟା ଆମ ମୁଖରେ ଆସିଯାଏ। ଯେମିତି ବିଶେଷ କରି ପ୍ରତ୍ୟେକ ମଣିଷଙ୍କ ମୁଖରେ ଯାହା ବି ହେଲେ ହଠାତ୍ କରି ମା ଶବ୍ଦ ବାହାରିଯାଏ। ପଡ଼ିଗଲେ, ଉଠିଗଲେ, ବସିଗଲେ, କିଏ ବୋଉ କହିଦିଅନ୍ତି, କିଏ ମା କହିଦିଅନ୍ତି। ଯାହାର ଯେଉଁ ଅଭ୍ୟାସ ଥାଏ, ଏ ଅଭ୍ୟାସଟା କେଉଁଠୁ ଆସେ ନା ଭଲ ପାଇବାଠୁ ଆସେ। ଯିଏ ଯାହାକୁ ଅଧିକ ଭଲ ପାଉଥିବ ସିଏ ପ୍ରତ୍ୟେକ ସମୟରେ ତାର ଅଜାଣତରେ ହଉ ଜାଣତରେ ହଉ ତାର ନାମକୁ ସିଏ କହିଦେବ। ଆଉ ସନ୍ଥମାନେ, ଭକ୍ତମାନେ ଭଗବାନଙ୍କୁ ଭଲ ପାଉଥିବା ହେତୁ ପ୍ରତ୍ୟେକ ପରିସ୍ଥିତିରେ ସୁଖରେ ଦୁଃଖରେ ଭଗବାନଙ୍କର ନାମକୁ ସେ ଉଚ୍ଚାରଣ କରିଦିଅନ୍ତି। କିନ୍ତୁ ଭଗବାନ ବଡ଼ ବିଲକ୍ଷଣ ସ୍ୱଭାବ ମହାପ୍ରଭୁଙ୍କର, ମଣିଷ ଭଳିଆ, ଜୀବ ଭଳିଆ ସିଏ ମଧ୍ୟ ଯାହାକୁ ଭଲ ପାଆନ୍ତି, ଏ ଯେଉଁ ପ୍ରେମୀ ଭକ୍ତମାନଙ୍କୁ ଭଲ ପାଆନ୍ତି, ତାଙ୍କରି ନାମକୁ ନେଇଯାଆନ୍ତି ସବୁ ସମୟରେ। ଗୋପୀ ଗୋପୀ ଗୋପୀ, କେଉଁ ଗୋପୀର କେଉଁ ନାଁ, କେଉଁ ଗୋପୀ କ'ଣ କରିଥିଲା, ତାକୁ ଟିକେ ମନେ ପକାଇ ଦିଅନ୍ତି, ଟିକେ ହସି ଦିଅନ୍ତି। ଏଇ ଯେଉଁ ବିଲକ୍ଷଣ ଚେଷ୍ଟା, ଏ ଚେଷ୍ଟାକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ରାଣୀମାନେ, ଆଉ କେବେ କେବେ ବ୍ୟଥିତ ମଧ୍ୟ ହେଇଯାଉଛନ୍ତି ଯେ କ'ଣ କିଛି ହେଇଗଲାନି ତ ଆମ ମହାପ୍ରଭୁଙ୍କୁ, ସବୁବେଳେ ଏଇ ପ୍ରକାର ଚେଷ୍ଟା କରୁଛନ୍ତି। ଆମକୁ ଦେଖିକିରି କେବେ କେବେ ଏମିତି ହସି ଦିଅନ୍ତି, ଆଉ ହସର କିଛି କାରଣ ନଥିବ। ତ ସେଠି ନିଶ୍ଚିତ ରୂପରେ ଜଣେ ସନ୍ଦେହ କରିବ, କିଛି ତ କାରଣ ନେଇ ହସିଲେ କାହିଁକି? ତ ଏ ହସର କାରଣ ଗୋପୀମାନେ। ଅର୍ଥାତ୍ ମହାପ୍ରଭୁ ସବୁ ସମୟରେ ଯେମିତି ଗୋଟେ ଭକ୍ତ ନିରନ୍ତର ଭଗବାନଙ୍କ ନାମକୁ ଜପ କରେ, ଧ୍ୟାନ କରେ, ମହାପ୍ରଭୁ ସବୁ ସମୟରେ ଗୋପୀମାନଙ୍କୁ ସ୍ମରଣ କରୁଥିଲେ। ଧନ୍ୟ ସେ ଗୋପୀମାନେ, ଧନ୍ୟ ସେ ପ୍ରେମର ପରାକାଷ୍ଠା, ସେ ପ୍ରେମର ନିଷ୍ଠା, ଯେଉଁ ପ୍ରେମ ଭଗବାନଙ୍କୁ ମନେ ପକାଇବା ପାଇଁ ବାଧ୍ୟ କରିଦେଉଛି। ତ ଏଇ ଦଶା ଦେଖିକି ରାଣୀମାନଙ୍କର ଭିତରେ ଯେଉଁ ବ୍ୟଥା ଉତ୍ପନ୍ନ ହେଲା, ସିଏ ଏକା ଏ ଯେଉଁ କଳହ, ଏ ଯେଉଁ କନ୍ଦଳର କାରଣ ହେଇଗଲା। ବୋଲେ ଗୋପୀନାଥ ଭଗବାନ କି। ତ ମହାପ୍ରଭୁ ରାଣୀମାନଙ୍କର ଏ ଅଭିଯୋଗ ଶୁଣିକି ଟିକେ ଚିନ୍ତିତ ହେଇଗଲେ। ଠିକ୍ ଏ ସମୟରେ ନାରାୟଣ ନାରାୟଣ କହି କହି ନାରଦ ମୁନି ପ୍ରବେଶ ହେଲେ। ନାରଦ ମୁନିଙ୍କର ଗୋଟେ ସଂକେତ ଥାଏ, ଯେହେତୁ ମହାପ୍ରଭୁଙ୍କର ଅତୀବ ପ୍ରିୟ ଭକ୍ତ ଅଟନ୍ତି ସେ, ଗୋଟିଏ ମୁହୂର୍ତ୍ତ, ଗୋଟିଏ କ୍ଷଣ ଲବଲେଶ ମାତ୍ରକ ଭଗବତ ନାମ ଉଚ୍ଚାରଣରୁ ସିଏ କେବେ ହେଲେ ନିବୃତ୍ତ ହେଉନଥିଲେ। ନିତ୍ୟ ନିରନ୍ତର ଅଖଣ୍ଡ ଭାବରେ ମହାପ୍ରଭୁଙ୍କ ଦ୍ୱାରା ପ୍ରଦତ୍ତ ଯେଉଁ ଦେବଦତ୍ତ ବୀଣା ଅଛି, ସେ ବୀଣାକୁ ଧରିକିରି ବଡ଼ ସୁନ୍ଦର ସ୍ୱରରେ, ବଡ଼ ମଧୁର ସ୍ୱରରେ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି କରି ସେ ସବୁବେଳେ ଯାଆନ୍ତି। ତ ଏଇ ଯେଉଁ ସ୍ୱର, ଏ ଯେଉଁ ମୂର୍ଚ୍ଛନା, ଏଇ ଯେଉଁ ତାନରେ ଭଗବତ ନାମର ଗାନ ହୁଏ। ଆଜି ତ ସମୟ ହେଇଯାଇଛି, ଏ କଥାକୁ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି ଆସନ୍ତା ଅଧ୍ୟାୟରେ ପୁଣି ଆମେମାନେ ଦେଖାହେବା ଏଇ ଅମୃତ ଆସରକୁ ନେଇକି। ତ ଏ କଥାକୁ ବିଶ୍ରାମ କରିବା ପୂର୍ବରୁ ଗୋଟିଏ ମିନିଟ୍ ଭଗବାନଙ୍କର ଦିବ୍ୟ ନାମ ବା ନାରଦଙ୍କ ଦ୍ୱାରା ପ୍ରଦତ୍ତ ସେ ଦିବ୍ୟ ନାମକୁ ଆମେ ଉଚ୍ଚାରଣ କରିକି କଥାକୁ ବିଶ୍ରାମ ଦେବା। ନାରାୟଣ ନାରାୟଣ ହରି ହରି ଗୋବିନ୍ଦ ନାରାୟଣ।
ହରି ଗୋବିନ୍ଦ ନାରାୟଣ।
ନାରାୟଣ ନାରାୟଣ ହରି ହରି ଗୋବିନ୍ଦ ନାରାୟଣ।
ନାରାୟଣ ନାରାୟଣ ହରି ହରି ଗୋବିନ୍ଦ ନାରାୟଣ।
ନାରାୟଣ ନାରାୟଣ ହରି ହରି ଗୋବିନ୍ଦ ନାରାୟଣ।
ହରି ହରି ଗୋବିନ୍ଦ ନାରାୟଣ।
ହରି ହରି ଗୋବିନ୍ଦ ନାରାୟଣ।
प्रेम से बोलो जय जय श्री राधे।